ରାଉରକେଲା ବନ୍ଧମୁଣ୍ଡାରେ ଅଭାବନୀୟ ଦୃଶ୍ୟ। ରାତିରେ ଲୋକେ ହାତୀ ପଲଙ୍କୁ ଘଉଡ଼ାଇବା ସମୟରେ ହାତୀଙ୍କ ଉପରେ ମାଡ଼ିଗଲା ମାଲବାହୀ ଟ୍ରେନ୍। ଚଳନ୍ତା ଟ୍ରେନ୍ ଚକା ତଳେ ଚାଲିଗଲା ଗୋଟିଏ ଛୁଆ ହାତୀର ଜୀବନ। ଗତକାଲି ରାତିରେ ବନ୍ଧମୁଣ୍ଡା ଆର୍ କେବିନ୍ ନିକଟରେ ଏହି ଅଭାବନୀୟ ଘଟଣା ଘଟିଛି। ମିଳିଥିବା ଭିଡିଓରୁ ସ୍ପଷ୍ଟ ହେଉଛି, ଅଞ୍ଚଳରେ ଥିବା କିଛି ହାତୀ ପଲଙ୍କୁ ଲୋକେ ରାତିରେ ଟର୍ଚ୍ଚ ଲାଇଟ୍ ମାରି ଘଉଡ଼ାଇଥିଲେ। ତେବେ ହାତୀପଲ ଭୟରେ ଟ୍ରେନ୍ ଲାଇନ୍ ଆଡ଼କୁ ଦୌଡ଼ୁଥିବା ବେଳେ ସେହି ସମୟରେ ଏକ ମାଲବାହୀ ଟ୍ରେନ୍ ଆସି ହାତୀପଲଙ୍କୁ ଧକ୍କା ଦେଇଥିଲା। ଏଥିରେ ଅନେକ ହାତୀ ଆହତ ହୋଇଥିବା ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ଗୋଟିଏ ଛୁଆ ହାତୀର ମୃତ୍ୟୁ ହୋଇଥିଲା। ପରେ ଖବର ପାଇ ବନ ବିଭାଗ ଟିମ୍ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଏନେଇ ପୋଲିସ, ବନ ବିଭାଗ କିମ୍ବା ରେଲୱେ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଯାହା ସୂଚନା, ରାଉରକେଲା ବନ୍ଧମୁଣ୍ଡାରେ ଅଭାବନୀୟ ଦୃଶ୍ୟ। ରାତିରେ ଲୋକେ ହାତୀପଲଙ୍କୁ ଘଉଡ଼ାଇବା ସମୟରେ ହାତୀଙ୍କ ଉପରେ ମାଡ଼ିଗଲା ମାଲବାହୀ ଟ୍ରେନ୍। ଚଳନ୍ତା ଟ୍ରେନ୍ ଚକା ତଳେ ଚାଲିଗଲା ଗୋଟିଏ ଛୁଆ ହାତୀର ଜୀବନ। ଗତକାଲି ରାତିରେ ବନ୍ଧମୁଣ୍ଡା ଆର୍ କେବିନ୍ ନିକଟରେ ଅଭାବନୀୟ ଘଟଣା ଘଟିଥିଲା। ମିଳିଥିବା ଭିଡିଓରୁ ସ୍ପଷ୍ଟ ହେଉଛି, ଅଞ୍ଚଳରେ ଥିବା କିଛି ହାତୀ ପଲଙ୍କୁ ଲୋକେ ରାତିରେ ଟର୍ଚ୍ଚ ଲାଇଟ୍ ମାରି ଘଉଡ଼ାଉଥିଲେ। ତେବେ ହାତୀପଲ ଭୟରେ ଟ୍ରେନ୍ ଲାଇନ୍ ଆଡ଼କୁ ଦୌଡ଼ୁଥିବା ବେଳେ ସେହି ସମୟରେ ଏକ ମାଲବାହୀ ଟ୍ରେନ୍ ଆସି ହାତୀପଲଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଏମିତି ଅଭାବନୀୟ ଘଟଣା ଘଟିଥିଲା। ଅଧିକ ସୂଚନା ପାଇଁ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ପବନ, ଜାଣିବାକୁ ଚାହିଁବି ଇଏ କେତେ ସମୟର ଘଟଣା ରହିଥିଲା ଏବଂ ଏ ଅଭାବନୀୟ ଘଟଣା ଯେଉଁଥିପାଇଁ କେତେ ହାତୀ ଆହତ ହୋଇଥିବା କିଛି ସୂଚନା ମିଳିପାରୁଛି କି ବର୍ତ୍ତମାନ ପର୍ଯ୍ୟନ୍ତ?
ଦୁର୍ଗା, ଦେଖନ୍ତୁ, କହିବା ପାଇଁ ଚାହିଁବି, ଗତକାଲି ରାତି ପାଖାପାଖି 10ଟାରୁ 10:30 ସମୟର ଏ ଘଟଣା ଘଟିଛି ଏବଂ କହିବା ପାଇଁ ଚାହିଁବି, ଏଥିରେ ଏକ ଛୁଆ ହାତୀର ମୃତ୍ୟୁ ଘଟିଛି। ଏବେ କଥା ହେଉଛି ଯେ ଯେତେବେଳେ ବନ ବିଭାଗ ଜାଣିଥିଲା ଯେ ଏଇ ଅଞ୍ଚଳରେ 23 ଟିକିଆ ହାତୀ ପଲ ବୁଲା କରୁଛନ୍ତି, 23 ଟିକିଆ ହାତୀ ପଲ ଏପଟେ ଅଛନ୍ତି, ଆପଣ ଯଦି କହିବେ ଲାଠିକଟାରୁ ଆରମ୍ଭ କରି ବନ୍ଧମୁଣ୍ଡା, ବିଶ୍ରା ଏ ଅଞ୍ଚଳରେ ବୁଲାବୁଲି କରୁଥିଲେ, ସେ ବନ ବିଭାଗ ରେଳ ବିଭାଗକୁ ଖବର ଦେଇଥିଲା ନା ନାହିଁ? ଆଉ ଯଦି ରେଳ ବିଭାଗକୁ ଖବର ଦେଇଥିଲା, ତେବେ ରେଳ ବିଭାଗ ସେଥିପ୍ରତି କାହିଁକି ତତ୍ପରତା ଦେଖାଇଲେ ନାହିଁ? ଯୋଉ ଟ୍ରେନଟି ଆପଣ ଦେଖୁଛନ୍ତି, ଟ୍ରେନର ସ୍ପିଡ ନିଶ୍ଚିତ ରୂପେ ଅଧିକ ଥିଲା। ଟ୍ରେନର ଯୋଉ ଚାଳକ ଅଛନ୍ତି ସେ ହର୍ନ ମାରିନଥିବା ମଧ୍ୟ ଯାହା ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକେ। ଯଦି ଟ୍ରେନ କର୍ତ୍ତୃପକ୍ଷ ବା ରେଳ କର୍ତ୍ତୃପକ୍ଷ ଯଦି ଏଥିପ୍ରତି ତତ୍ପରତା ଦେଖାଇଥାନ୍ତେ, ତାହେଲେ ବୋଧ ହୁଏ ଏ ଛୁଆ ହାତୀର ଜୀବନ ଯାଇନଥାନ୍ତା। ତେଣୁ ସବୁଠୁ ବଡ କଥା ହଉଛି ଦୁର୍ଗା, ଯେହେତୁ ଛୁଆ ହାତୀର ଜୀବନ ଯାଇଛି, ତେଣୁକରି ବାକି ଯୋଉ ହାତୀ ପଲ ରହିଲେ ସେମାନେ ପାଖ ଜଙ୍ଗଲରେ ହିଁ ଅପେକ୍ଷା କରି ରହିଛନ୍ତି। ଯେହେତୁ ଛୁଆଟିର ମୃତ୍ୟୁ ହେଇଛି, ତେଣୁକରି ତାଙ୍କ ମା ହଉ ବା ତାଙ୍କର ଯୋଉ ପରିବାର ସଦସ୍ୟ ହୁଅନ୍ତୁ ବା ଅନ୍ୟ ଯୋଉ ହାତୀମାନେ ଅଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ଯେ କେତେବେଳେ ତା ଛୁଆକୁ ନେବାକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେହେତୁ ଦିନ ହୋଇସାରିଛି, ସେଠି ଜନଗହଳି, ଲୋକଙ୍କ ସଂଖ୍ୟା ମଧ୍ୟ ବଢିଛି, ବନ ବିଭାଗ ଉପସ୍ଥିତ ଅଛନ୍ତି, ପୋଲିସ ଉପସ୍ଥିତ ଅଛି, ରେଳ ବିଭାଗର କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ କଥା ହେଉଛି ଯେ କାହିଁକି, କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, ଏକ ଛୁଆ ହାତୀର ମୃତ୍ୟୁ ଘଟିଲା, ଏଥିପାଇଁ ଦାୟୀ କିଏ ରହିବେ? ରେଳ ବିଭାଗ ଦାୟୀ ରହିବ ନା ବନ ବିଭାଗ ଦାୟୀ ରହିବ ନା ଯୋଉ ସ୍ଥାନୀୟ ଲୋକେ ଯୋଉ ଘୋଡାଉଥିଲେ ହାତୀକୁ ଭୟରେ ସେମାନେ ଦାୟୀ ରହିବେ? ଏବଂ ଏହାର ଉତ୍ତରଦାୟିତ୍ୱ କାହାର ରହୁଛି? ବନ ବିଭାଗ ଯଦି ଜାଣିଥିଲା, ତେବେ ବନ ବିଭାଗ କାହିଁକି ଆଗୁଆ ପଦକ୍ଷେପ ନେଲା ନାହିଁ? କାହିଁକି ଯେହେତୁ ରେଳ ଲାଇନ ଯାଇଛି, ଆପଣ
ଏ ଘଟଣାର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ପ୍ରକୃତ କାରଣ କଣ ରହିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପବନ।